ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସାଉଡିରେ ପାଳିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ପଞ୍ଚାୟତର ପଞ୍ଚମୀ ପଡ଼ିଆରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସମାଜସେବୀ ପୁରୁଷୋତ୍ତମ ଜେନା ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ଅତିଥି ଭାବରେ ବିଜେପି ନେତା ରବୀନ୍ଦ୍ର ଜୈନ, ମହେଶ୍ୱର ଜେନା, ଅରବିନ୍ଦ ବେହେରା, ବିକାଶ ଗିରି, ଗୌରବ ଅଣ୍ଡିଆ, ସରପଞ୍ଚ ଧରଣୀଧର ମଲ୍ଲିକ, କମଳଲୋଚନ ଦତ୍ତ, ଜୟନ୍ତ ହଟାଇ, ପ୍ରଦୀପ ସାମନ୍ତ, ଜଗବନ୍ଧୁ ମଲ୍ଲିକ, ଜଗନ୍ନାଥ ଦଳ, ସପନ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବନେତା ହରେକୃଷ୍ଣ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଉଡ଼ି ଗ୍ରାମରେ ଥିବା ହନୁମାନ ମନ୍ଦିରରେ ଅତିଥିମାନେ ଦୀପ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସୁନୀଳ ପଟ୍ଟାୟତ, ସୁଭାଷ ମେକାପ, ଅଶୋକ ପଟ୍ଟାୟତ, ପ୍ରଦୀପ ପଟ୍ଟାୟତ, ଆନନ୍ଦ ସାମନ୍ତ, ଶ୍ରୀକୃଷ୍ଣ ପଟ୍ଟାୟତ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ବିହାରୀ ସାହୁଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନଙ୍କ ସହଯୋଗରେ ଲଙ୍ଗଳେଶ୍ୱରଠାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଥିଲା। ଏହି ଅବସରରେ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ ରଥରେ ବିଭିନ୍ନ ଗ୍ରାମରେ ପରିକ୍ରମା କରାଯାଇଥିଲା। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।